ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣକୁ ଆୟତ୍ତ କରିବା ପାଇଁ ରାଜ୍ୟ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ହିସାବ ଦେଉଥିବା ବେଳେ ଏଠାରେ ମେଡିକାଲର ଅବ୍ୟବସ୍ଥା ଭିତରେ ରୋଗୀ ଘାଣ୍ଟି ହେଉଛନ୍ତି। କରୋନା ଆକ୍ରାନ୍ତ ତ ଦୂରର କଥା, କରୋନା ସନ୍ଦିଗ୍ଧଙ୍କୁ ବି ମିଳୁନି ସଠିକ ଚିକିତ୍ସା। ଫଳରେ ରୋଗୀଙ୍କୁ ମେଡିକାଲ ବାରଣ୍ଡାରେ ବସାଇ ଚାଲୁଛି ଚିକିତ୍ସା। ଏଭଳି ସ୍ଥିତି ଦେଖିବାକୁ ମିଳିଛି ବ୍ରହ୍ମପୁର ଏମକେସିଜି ମେଡିକାଲରେ। ଗତକାଲି ରାତିରେ ବ୍ରହ୍ମପୁର କୁଠାରୀ ମନ୍ଦିର ସାହିର ବିଶ୍ୱନାଥ ବେହେରା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ବିଏମସିର ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରିବାକୁ ନେବାବେଳେ ସେଠାରେ ବେଡ୍ ନଥିଲା। ଫଳରେ ତାଙ୍କୁ ବାହାରେ ଚଟାଣରେ ବସାଇ ଦିଆଗଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗୁଡୁଥିବାରୁ ଅକ୍ସିଜେନ ଦିଆଯାଇଥିଲା। ଶେଷରେ ତାଙ୍କର ଜଣେ ସମ୍ପର୍କୀୟ ଅକ୍ସିଜେନ ମାସ୍କ କିଣି ଆଣିଥିଲେ ବି ଚଟାଣରେ ପଡ଼ି ରହି ତାଙ୍କ ଚିକିତ୍ସା ଚାଲିଥିଲା। ଦୀର୍ଘ 3 ଘଣ୍ଟା କାଳ ଏଭଳି ମେଡିକାଲ ବାରଣ୍ଡାରେ ପଡ଼ି ରହିବା ପରେ ନିକଟରେ ଥିବା ଆଇସୋଲେସନ ୱାର୍ଡ ବାହାରେ ପଡ଼ିଥିବା ଏକ ଭଙ୍ଗା ବେଡ୍ରେ ସାହାରା ନେଇଥିଲେ ରୋଗୀ ଜଣକ। ବିଶ୍ୱନାଥଙ୍କର ବଡ଼ ଭାଇ ବଦ୍ରିନାଥ ଗତ ଜୁଲାଇ 28ରେ କରୋନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ପରେ ବିଶ୍ୱନାଥଙ୍କର ସ୍ୱାବ ଟେଷ୍ଟ ହୋଇଥିଲେ ବି ଏଯାଏଁ ରିପୋର୍ଟ ଆସିନାହିଁ। ତେବେ ତାଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଥିବାରୁ ତାଙ୍କୁ ତୁରନ୍ତ ଚିକିତ୍ସା ପ୍ରତି ଗୁରୁତ୍ୱ ଦିଆଯିବା ଆବଶ୍ୟକ ହେଉଥିବା ବେଳେ ମେଡିକାଲରେ ବେଡ୍ ଅଭାବରୁ ବିଶ୍ୱନାଥଙ୍କ ପରି ଅନ୍ୟ ରୋଗୀମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଗଞ୍ଜାମର ଡାକ୍ତରଖାନାମାନଙ୍କରେ ଏବେ ଦୈନିକ ଦେଖିବାକୁ ମିଳୁଥିବା ବେଳେ ରୋଗୀ ଚିକିତ୍ସାରେ ଏଭଳି ଅବ୍ୟବସ୍ଥାକୁ ସାଧାରଣରେ ନିନ୍ଦା କରାଯାଉଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।